ଅନୁଭବ ପରେ ଅଡୁଆରେ ବିବାଦୀୟ କଣ୍ଠଶିଳ୍ପୀ। ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ, ଯାଇପାରନ୍ତି ଜେଲ୍। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଜଗନ୍ନାଥଙ୍କ ଭଜନ ପରେ ଏବେ ପତ୍ନୀ ଅଭିଯୋଗ ହ୍ୟୁମାନଙ୍କ ପାଇଁ ଅଡୁଆ ବଢ଼ାଇଛି। ପତ୍ନୀଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ଦେଉଥିଲେ ନିର୍ଯାତନା, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା। ଏପରିକି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ହ୍ୟୁମାନ ସାଗରଙ୍କ ପତ୍ନୀ। ଅନ୍ୟପଟେ ପ୍ରଶ୍ନ ପଚାରିବାରୁ ଗଣମାଧ୍ୟମଙ୍କ ଉପରେ ଖପା ହ୍ୟୁମାନ ସାଗର। ଦିନେ ନୁହେଁ କି ଦୁଇ ଦିନ, ମାସ ମାସ ଧରି ନିର୍ଯାତନାର ଶିକାର ହୋଇ ଆସୁଛନ୍ତି। ଏପରିକି ସମୟ ଦେଉନଥିବାରୁ ଅବହେଳିତ ବି ହୋଇ ଆସୁଛନ୍ତି। ଏମିତି ଅଭିଯୋଗ ଆଣିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପତ୍ନୀ। ମାମଲା ଏବେ ଯାଇ ପହଞ୍ଚିଛି ଥାନାରେ। ବଲାଙ୍ଗୀରର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ କଟକ ସେକ୍ଟର 6ରେ ରହୁଛନ୍ତି। ତେବେ ପାରିବାରିକ ଅଶାନ୍ତି ଯୋଗୁଁ ତାଙ୍କଠାରୁ ଅଲଗା ରହିଛନ୍ତି ପତ୍ନୀ। ବାଲେଶ୍ୱରରେ ବାପଘରକୁ ଚାଲିଯାଇଛନ୍ତି ସେ। ତେବେ ନିର୍ଯାତନା ସବୁ ସୀମା ପାର ହେବାରୁ ସେ ମଙ୍ଗଳବାର ଡିସିପିଙ୍କ ଅଫିସକୁ ଯାଇ କରିଛନ୍ତି ଅଭିଯୋଗ। ଗୁରୁବାର ଉଭୟ ମହିଳା ଥାନାରେ ହାଜର ହୋଇ ଓକିଲଙ୍କ ଜରିଆରେ ନିଜ ମତ ରଖିଛନ୍ତି। ପତି ହ୍ୟୁମାନ ତାଙ୍କୁ ଧର୍ମ ବଦଳାଇବାକୁ ବାଧ୍ୟ କରୁଥିଲେ। ଝିଅକୁ ମାଡ଼ ମାରିବା ସହ ବାରମ୍ବାର ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ଶ୍ରେୟା। ସବୁଦିନ ମଦ ପିଇ ଆସି ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଶ୍ରେୟା ପୋଲିସକୁ କହିଥିବା ତାଙ୍କ ଓକିଲ ଗଣମାଧ୍ୟମକୁ କହିଛନ୍ତି। ଅନ୍ୟପକ୍ଷରେ ମହିଳା ଥାନାରୁ ବାହାରିବା ପରେ ହ୍ୟୁମାନ ସାଗର କହିଥିଲେ, ସବୁ ଅଭିଯୋଗ ମିଛ। ମୁଁ କାହିଁକି ହତ୍ୟା ଉଦ୍ୟମ କରିବି? ମୁଁ କ'ଣ ମର୍ଡରର? ଧର୍ମ ପରିବର୍ତ୍ତନ ପାଇଁ ମୁଁ ଆଦୌ ଚାପ ପକାଇନି। Bureau report, rising Utkal.